ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଶାସ୍ତ୍ରବିଦ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଏହି ପବିତ୍ର ରଥଯାତ୍ରା ସମୟରେ ନୀଳାଦ୍ରି ବିଜେ ପୂର୍ବରୁ ଆଉ ଏକ ଅନନ୍ୟ ମାନବୀୟ ଲୀଳା ଦେଖିବାକୁ ମିଳେ। ମହାପ୍ରଭୁଙ୍କର ଅଧରପଣା ନୀତି ଅନୁଷ୍ଠିତ ହୁଏ। ତେବେ ଅଧରପଣା ମହାପ୍ରଭୁଙ୍କ ସହିତ ଯାହା ବି ଜଡ଼ିତ ଭକ୍ତଟିଏ ପାଇବାକୁ ଭାରି ଆଶା ରଖିଥାଏ। କିନ୍ତୁ କୁହାଯାଏ ଯେ ଏଇ ଅଧରପଣା ଯେଉଁ ପଣାହାଣ୍ଡିଟି ଭାଙ୍ଗିଲା ପରେ ଭକ୍ତମାନେ ପାଇବା ଉଚିତ ନୁହଁ। ଏହାର କାରଣ କ'ଣ? ସେ ଅଧରପଣା ଭକ୍ତଟିଏ କାହିଁକି ପାଇପାରିବ ନାହିଁ?
ସେ କ୍ଷେତ୍ରର ମହିମା ରହସ୍ୟକୁ ବଚନରେ କେହି ପ୍ରକାଶ କରିପାରିବେ ନାହିଁ। ମହାପ୍ରଭୁଙ୍କର ଯେତେ ଲୀଳା ପ୍ରଭୁ କରୁଛନ୍ତି, ପ୍ରତ୍ୟେକ ଗୋଟି ଲୀଳାରେ କିଛି ନା କିଛି ତଥ୍ୟ ରହସ୍ୟ ତା ଭିତରେ ରହିଛି ସନ୍ନିହିତ ହୋଇକି। ଏବଂ ମହାପ୍ରଭୁଙ୍କର ଯେତେ ଲୀଳା ଅଛି, ଏ ଅଧରପଣା ନୀତି କାହିଁକି ହୁଏ ଏବଂ କୁହାଯାଏ ଯେ ସେ ଅଧରପଣା ମାନବମାନଙ୍କ ପାଇଁ ନୁହଁ। ସେ ଅଧରପଣା ତାହେଲେ କାହା ପାଇଁ? ଯଦି ମାନବମାନଙ୍କ ପାଇଁ ହେଇଥାନ୍ତା ବା ଯଦି ଭକ୍ତମାନଙ୍କ ପାଇଁ ସେ ପଣା ହେଇଥାନ୍ତା, କାରଣ ଭକ୍ତମାନଙ୍କ ପାଇଁ ପ୍ରଭୁ ସବୁକିଛି, ସେବକସ୍ୟ ସକଳାର୍ଥ ସମ୍ପଦ, ତାଙ୍କ ସେବକମାନଙ୍କ ପାଇଁ ସବୁ ଦେଇ ଦେଇଛନ୍ତି ପ୍ରଭୁ। ତାଙ୍କ ସେବକ କେମିତି ଭଲରେ ରହିବେ, ତାଙ୍କ ସେବକ ତାଙ୍କ ଭକ୍ତମାନେ କେମିତି ଆନନ୍ଦରେ ରହିବେ, ତେଣୁ ଯେତେ ଭୋଗ 56 ପଉଟି ଭୋଗ ମହାପ୍ରଭୁ ଖାଇବେ ତାଙ୍କ ସେବକମାନଙ୍କ ପାଇଁ। ତେଣୁ ଯେତେ ଭୋଗ ଆପଣ ଦେଖିବେ, ରାଗ ଦେଖିବେ, ସବୁ ଭକ୍ତମାନେ ପ୍ରସାଦ ରୂପରେ ପ୍ରାପ୍ତ ହୋଇଥାନ୍ତି। କିନ୍ତୁ ଅଧରପଣାଟି କାହିଁ କହନ୍ତି ଯେ ଏଇ ଭକ୍ତମାନଙ୍କ ପାଇଁ ନୁହଁ? ଏବଂ ଯଦି ଭକ୍ତମାନଙ୍କ ପାଇଁ ହେଇଥାନ୍ତା, ସେ ଅଧର ହାଣ୍ଡି ଯେଉଁ ଅଧର ଚୁମ୍ବିତ ପାତ୍ର ରହିଥାଏ ମହାପ୍ରଭୁଙ୍କର, ଏ ଯେଉଁ ହାଣ୍ଡିଟି ଆପଣ ଦେଖିବେ, ଅଧରକୁ ଓଠ ପାଖରେ ସେ ଲାଗୁଥିବ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଯିଏ ହେଉଛନ୍ତି ମଧୁରାଧିପତି, ଅଧରଂ ମଧୁରଂ ବଦନଂ ମଧୁରಂ, ସବୁକିଛି ପ୍ରଭୁଙ୍କର ମଧୁର। ବଲ୍ଲଭାଚାର୍ଯ୍ୟ କହୁଛନ୍ତି ମଧୁରାଧିପତେ ରଖିଲଂ ମଧୁରମ। ତେଣୁ ସେଇ ମହାପ୍ରଭୁ ଅଧର ପଣା ବା ପ୍ରପାନକ ପ୍ରଭୁଙ୍କୁ ରଥ ଉପରେ ଭୋଗ କରାଯାଇଥାଏ। ଏବଂ ଭୋଗ କରାଯାଇ କ'ଣ ହୁଏ? ସେ ପଣା କ'ଣ ଭକ୍ତଙ୍କ ଭିତରେ ବିତରଣ କରି ଦିଆଯାଏ ନା? ଯଦି ଭକ୍ତଙ୍କ ଉଦ୍ଦେଶ୍ୟରେ ତାହା ହେଇଥାନ୍ତା, ତେବେ ସେ ହାଣ୍ଡିକୁ ତଳକୁ ଆଣି ଭକ୍ତମାନଙ୍କୁ ଓଳିରେ ବଣ୍ଟା ଯାଇଥାନ୍ତା ଯେ ଆପଣ ଭକ୍ତ ପାଆନ୍ତୁ, ଇଏ ପ୍ରଭୁଙ୍କର ଅଧର ପଣା। ଅନେକ ପଣା ଭୋଗ ଲାଗେ ମହାପ୍ରଭୁଙ୍କର। ଅଣସର ସମୟରେ ସ୍ୱତନ୍ତ୍ର ଭାବରେ ପଣା ଭୋଗ, ଅଣସର ପଣା ଏବଂ ପ୍ରପାନକ। ଇଏ ଜଗନ୍ନାଥ ସଂସ୍କୃତିରେ ବା ପୁରୀରେ ଆପଣ ଦେଖିବେ ପଣା ଭୋଗର ସ୍ୱତନ୍ତ୍ରତା ରହିଛି। ପଣା ଟିକେ ନିଶ୍ଚିତ ଭାବରେ ଭୋଗ ହେବ ମହାପ୍ରଭୁଙ୍କୁ, କାରଣ ଦେବତା ପ୍ରଭୁ ଯେହେତୁ ଆସିଛନ୍ତି ରଥଯାତ୍ରା କରିବା ପାଇଁ, ରଥରେ ବସିଛନ୍ତି। ଏବଂ ମହାପ୍ରଭୁ ଆମକୁ ଗୋଟେ ରଥଯାତ୍ରାରେ ଗୋଟେ କ'ଣ ଶିକ୍ଷା ଦିଅନ୍ତି ଆପଣ ଦେଖନ୍ତୁ। ଆମେ ଯେତେବେଳେ ଯାତ୍ରା କରୁଛେ, ଟ୍ରେନରେ ଯାଉଛେ, ରେଳଗାଡ଼ିରେ ଯାତ୍ରା କରୁଛେ, ଆମେ କ'ଣ ଖାଉଛେ, ଭୋଜନ କରୁଛେ ନା ଆମେ ରନ୍ଧା ଖାଦ୍ୟ ଭୋଜନ କରିଦେଉଛେ? କିନ୍ତୁ ମହାପ୍ରଭୁ ଯେତିକି ସମୟ ରଥ ଉପରେ ରହିବେ, ମହାପ୍ରଭୁ କେବଳ ଶୁଖିଲି ଭୋଗ, ମହାପ୍ରଭୁଙ୍କୁ ଫଳମୂଳ ଇଏ ସବୁ ନୈବେଦ୍ୟ ପ୍ରଭୁ ଭୋଗ ଖାଇଥାନ୍ତି, ଚୂଡ଼ା ଘଷା ଇଏ ସବୁ ଭୋଗ ପ୍ରଭୁଙ୍କୁ ହୋଇଥାଏ। ପ୍ରଭୁ ଅନ୍ନ ଭୋଗ ରଥ ଉପରେ ହୋଇନଥାଏ। ତ ମହାପ୍ରଭୁ ଆମକୁ ଏଇ ଶିକ୍ଷା ଦିଅନ୍ତି, ବାହାରେ ଯଦି ଅଛ ଟିକେ ସୂକ୍ଷ୍ମ ଆହାର କର। ତେଣୁ ଜଗନ୍ନାଥଙ୍କର ସଂସ୍କୃତିରେ ଆମକୁ ପ୍ରତ୍ୟେକ କଥାରେ କିଛି ନା କିଛି ମହାପ୍ରଭୁ ଆମକୁ ଶିକ୍ଷା ଦେଇଥାନ୍ତି। ସେହିପରି ଭାବରେ ଏ ପ୍ରପାନକର ଏକ ସ୍ୱତନ୍ତ୍ର ମହିମା ରହିଛି। ଆପଣ ପୁରୀରେ ଦେଖିବେ ପଣାଟିଏ ବେଳେବେଳେ ମଧ୍ୟ ଭୋଗ କରାଯାଇ ସେ ପଣା ବାଡ଼ିଆ ହେଇଯାଏ ଛକ ମୁଣ୍ଡରେ ବା ଦୁଆର ମୁହଁରେ ବାହାରେ ବାଡ଼ିଆ ହେଇଯାଏ, ସେ ପଣା କେହି ଖାଆନ୍ତିନି। ତେଣୁ ମହାପ୍ରଭୁ ଅନେକ ପଣା ଭୋଗ ଖାଇଥାନ୍ତି ଏ ସମୟରେ, ରଥ ଅଣସର ସମୟରେ ଅଣସର ପଣା, ଅନେକ ପଣା ଭିତରୁ ଇଏ ଯେଉଁ ଅଧର ପଣା ପ୍ରଭୁଙ୍କର ଅନୁଷ୍ଠିତ ହୁଏ, ଇଏ ପଣାଟି ଭକ୍ତମାନେ ସିନା ହାତ ବଢ଼େଇକିରି ପାଇଦିଅନ୍ତି ରଥରେ, ରଥ ତଳେ ହାତ ଦେଖେଇକିରି, କିନ୍ତୁ ଇଏ ଭକ୍ତଙ୍କ ଉଦ୍ଦେଶ୍ୟରେ ନଥାଏ। ତାହେଲେ କାହା ଉଦ୍ଦେଶ୍ୟରେ ଇଏ ଥାଏ? ଯାହା କୁହାଯାଇଛି ଯେ ମହାପ୍ରଭୁଙ୍କର ଏଇ ଯାତ୍ରାରେ, ପ୍ରଭୁଙ୍କ ଯାତ୍ରାରେ ପ୍ରଭୁ ସମସ୍ତଙ୍କୁ ଆବାହନ କରିଥିଲେ। ସବୁ ତୀର୍ଥମାନେ, ସବୁ ଦେବତାମାନେ, ରଥରେ ଦେଖିବେ ପାର୍ଶ୍ୱ ଦେବାଦେବୀମାନେ ରହିଛନ୍ତି ଏବଂ ଅଶରୀରୀମାନେ, ଅତୃପ୍ତମାନେ, ଯେଉଁମାନେ ମୁକ୍ତି ଅପେକ୍ଷାରେ ପ୍ରଭୁଙ୍କ ପାଇଁ ପ୍ରତୀକ୍ଷା କରିଥାନ୍ତି ଯେ ପ୍ରଭୁ ଆସିଛନ୍ତି, କେବଳ ତ ଭକ୍ତ ଦର୍ଶନ କରି ଖୁସି ଆନନ୍ଦିତ ହେବେ, ତେଣୁ ସେମାନେ ମଧ୍ୟ ମୁକ୍ତି ପାଇବେ ନା। ତେଣୁ ମହାପ୍ରଭୁଙ୍କର ଅଧରାମୃତକୁ ପାନ କଲେ ହିଁ ମୁକ୍ତି। ତେଣୁ ସମସ୍ତେ ଯେତେ ଅଛନ୍ତି ଅଶରୀରୀମାନେ, ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କୁ ତୃପ୍ତ କରିବା ପାଇଁ ସେ ପଣା ହାଣ୍ଡିଟି ଭାଙ୍ଗି ଦିଆଯାଇଥାଏ ରଥ ଉପରେ। ଆଉ ଦେଖିବେ ତତ୍କ୍ଷଣ ଭୋଗ ସରିବ, ପୂଜାପଣ୍ଡା ସାମନ୍ତ ମହାଭାଗ ଉଠି ନଥିବେ ଆସନରୁ, ସେ ପଣା ହାଣ୍ଡି ଭଙ୍ଗା ହେଇଯିବ। ତେଣୁ ସମ୍ପୂର୍ଣ୍ଣ ରଥ ସେ ପଣାମୟ ହେଇକରି ସେ ପଣା ଯେତେବେଳେ ରଥ ତଳକୁ ଖସୁଥିବ, ସେ ଦୃଶ୍ୟ ଏକ ସୁନ୍ଦର ଦୃଶ୍ୟ ଏବଂ ଯିଏ ମହାପ୍ରଭୁଙ୍କ ସେବକମାନେ ଏ କଥାକୁ ଅନୁଭବ କରିପାରନ୍ତି। ସେ ପଣା ହେଉଛି କେଉଁମାନଙ୍କ ପାଇଁ? ଯେଉଁମାନେ ପ୍ରଭୁଙ୍କ ସହିତ ଏଇ ଯାତ୍ରାରେ ଥିଲେ। ସବୁ ଦେବାଦେବୀମାନେ ଆସନ୍ତି ମହାପ୍ରଭୁଙ୍କ ଯାତ୍ରାରେ, ଯେତେ କୋଣ ଅନୁକୋଣରୁ ଯେତେ ଦେବାଦେବୀ ଅଛନ୍ତି। କାରଣ ସବୁ ଦେବତାଙ୍କର ରାଜା ହେଉଛନ୍ତି ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ବଡ଼ସିଂହାର ବେଳେ ସବୁ ଦେବତା ଆସନ୍ତି, 33 କୋଟି ଦେବେ ଆସି ମିଳନ୍ତି ସର୍ବେ। ତେଣୁ ସବୁ ଦେବତା ଯେହେତୁ ଆସିଥାନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ, କେବଳ ଦେବତା ନୁହନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ସେ ପଣା ଭୋଗ ମହାପ୍ରଭୁଙ୍କୁ କରାଯାଇଥାଏ ଏବଂ ସେ ପଣା ଭୋଗ ପରେ ପରେ ସେ ପଣାହାଣ୍ଡିଟିକୁ ଭାଙ୍ଗି ଦିଆଯାଇଥାଏ। ସମସ୍ତେ ସେ ପଣାକୁ ପାଇ ତୃପ୍ତ ହୋଇଥାନ୍ତି, ମୁକ୍ତ ହୋଇଥାନ୍ତି। ପ୍ରଭୁଙ୍କୁ ଭକ୍ତମାନେ ପ୍ରଭୁଙ୍କର ଏ ଅଧରପଣା ଲୀଳାକୁ ଦେଖିକରି ମଧ୍ୟ ଆନନ୍ଦିତ ହୋଇଯାଇଥାନ୍ତି। ଏବଂ ଭାବର କଥା କ'ଣ, ଯେହେତୁ ମହାପ୍ରଭୁ ରଥ ଉପରେ ଥାନ୍ତି, ଶୋଷ ହେବନି କାଳିଆ ସାମନ୍ତଙ୍କୁ ଯିଏ 60 ପଉଟି ଭୋଜନ କରୁଛନ୍ତି, ତେଣୁ ପଣା ଇଏ ଅଧର ଚୁମ୍ବିତ ପାତ୍ରରେ ମହାପ୍ରଭୁଙ୍କୁ ପଣା ଭୋଗ ମଧ୍ୟ ଏପରି କରାଯାଇଥାଏ ଏବଂ ଇଏ ପଣାଟି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ନୁହେଁ ବୋଲି ଇଏ ଏକ ବିଶ୍ୱାସ ରହିଛି।
ଅଧରପଣା ନୀତି ସମ୍ପର୍କରେ ଏତେ ଚମତ୍କାର ତଥ୍ୟ ଆମ ସହିତ ବାଣ୍ଟିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ମହାପ୍ରଭୁଙ୍କର ଏହି ସୁନ୍ଦର ଲୀଳା ସମ୍ପର୍କରେ ଶ୍ରବଣ କରିକି ଆପଣମାନେ ମଧ୍ୟ ଆପଣଙ୍କ ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ପାଇଥିବେ। ତେବେ ଏମିତିଆ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।